ନଷ୍ଟ ହେଉଛି ଯେ ଆପଣ ଯେଉଁ ଜାଗାରେ ଅଛନ୍ତି, ଏଇ ଜାଗାରେ ଅନେକ ଗଛ ଦେଖିବାକୁ ମିଳୁଛି। ବାବା ଅଛନ୍ତି ବୋଲି କି ସାହସ କରୁନାହାନ୍ତି କାଟିବା ପାଇଁ? ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ମସ୍ତ ଥିବେ। ଆଜି ଏକ ଆମେ ନୂଆ ସ୍ଥାନର ନୂଆ ଜାଗା ଦେଖିବା, ଘଟଗାଁ ବ୍ଲକର ରଘୁବେଡ଼ା, ଯେଉଁଠି ଏକ ସୁନ୍ଦର ଡ୍ୟାମ୍ଟିଏ ରହିଛି ଏବଂ ଏଠି ସହିତ ଏକ ମହିମା ମଠ ମଧ୍ୟ ରହିଛି। ତେବେ ଆସନ୍ତୁ ଆମେ ଏ ମହିମା ମଠ ଆଉ ଏ ଯେଉଁ ସ୍ଥାନ ରହିଛି, ଯେଉଁ ଡ୍ୟାମ୍ ସ୍ଥାନ ରହିଛି, ତାକୁ ଆମେ ବୁଲିବା, ଦେଖିବା।
ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁଅଛି ତୁତି, ଶ୍ରୀଅନ୍ତ ପୁରୁଷ ସ୍ୱାମୀ ଫେଡ଼ ମଦୃଗତି। ସାଧୁ ନା ବୋଜେ ଶରଣ ପଶୁଛି ପାପୀ ଜୀବ ଯେ, ଧର୍ମପଥ ଜ୍ଞାନ ପ୍ରଭୁ ଦେଇଥିଲ କହି, ଧିକ ଏ ଜୀବନ ଧରି ନ ପାରିଲି ମୁହିଁ, ଧରିଥିଲି ଯେ, ଧରିଥିଲି ଯେ, ରଣୀରେ ପଡ଼ି ପାଶରିଲି ଯେ। ହେଇଗଲାଣି ଏ ଆମକୁ 50 ଭିତରେ ହେଇଗଲାଣି ଏଠି। ହଁ, ଆମର ମହିମା ଭଜନ ହୁଏ ଆଉ ଅବକାଶ ସନ୍ଧ୍ୟାବେଳକୁ ଆମର ଆଠ ଭଜନ ହୁଏ। ଜଙ୍ଗଲ ଭିତରେ ଥରେ ପୁରା ଏଠି ପ୍ରଥମ ଯେତେବେଳେ ରହିଲୁ, ସେ ବାଘ ଆକ୍ରମଣ କରୁଥିଲା, ମହାବଳ ବାଘ। ଗାଈଟେ ଥିଲେ, ସେ ଗାଈ ଟିକେ ଘୁଣ୍ଟାରେ, ସେ ଘୁଣ୍ଟାରେ ଶବ୍ଦ ନେଇକରି ସେ ବାଘ ଆକ୍ରମଣ କରୁଥିଲା। ସତେ କି ଦାନ୍ତ ଗୁଡ଼ାକ ଚୋବେଇ ଦେଉଛି, ହାଡ଼ ଗୁଡ଼ା ଚୋବଉଛି, ଏତେ ଶବ୍ଦ। ସେଦିନ କେହି ନଥିଲେ, ମୁଁ ଏକୁଟିଆ ଥିଲି କେବଳ। ସେ ଗାଈ ଥିଲେ, ବାଛୁରୀ ଗୋଟେ ଥିଲା, ଗାଈଟେ ଥିଲେ। ଏ ଭିତରକୁ ପଶି ନାହାନ୍ତି, ସେ ପାଣି ସେପଟକୁ ବହୁତ ତୁଫାନ ଦେଖେଇଲା। ଆଉ ରାତି 11ଟା ବେଳକୁ ଆଉ ଗୋଟେ ଟିଣା ଥିଲା, ଭଙ୍ଗା ଟିଣା, ସେ ଟିଣାଟି ଖୁବ୍ ଜୋର ବାଡ଼େଇଲି, ଅଲେଖ ଡାକ ମାରିଲି। ତାପରେ ଟିକେ ଦବିଗଲା, ଆସ୍ତେ ଆସ୍ତେ ଦବିକରି ପଳେଇଲା ଆଉ।
ଆପଣ ଭାବନ୍ତି କି ଯେ ଅଲେଖ ଯେଉଁ ନାମଟି, ଯେଉଁ ମହାପ୍ରଭୁଙ୍କ ନାମଟି ରହିଛି, ଯେ ସେ ନାଁରେ ଏମିତି ଏକ ଅଲୌକିକ ଶକ୍ତି ଅଛି ଯେଉଁଥିକି ନକାରାତ୍ମକ ଦୃଷ୍ଟି ଦୂରେଇ ଯିବ, ଆପଣ ଭାବନ୍ତି?
ହଁ, ହେଉଛି ହେଉଛି। ସେ ବାଘ ପୁରା ସେଇଦିନଠୁ ଆମେ ତାକୁ ବାହାରେ ଠିଆ ହେଇକରି ଆମେ କହିଦେଲୁ, ନା, ତୁମ ଜାଗାରେ ଆମେ ଆକ୍ରମଣ କଲେ ହେଲେ କ'ଣ କରିବ? ତୁମ ଜାଗାରେ ଆମେ ଆସିକରି ରହିଛୁ, ସାଙ୍ଗ ମେଳ ମିଶିକିରି ରହିବା ନା ଆଉ। ତୁମେ ଧମକ ଦେଖେଇଲେ ଆମେ ଯିବୁ କୁଆଡ଼େ? ତେଣୁ ଆସିଛୁ ତୁମ ପାଶକୁ ଆଶ୍ରୟ ନେବା ପାଇଁ, ଆଉ ତୁମେ ଧମକ ଦେଖେଇଲେ ଏମିତି ହେବ ନାହିଁ। ଆଉ ଯା, ଆଜିଠୁ ଆଉ କେବେ ଏମିତି ଧମକ ଦେଖେଇବ ନାହିଁ କି ଆସିବ ନାହିଁ। ସେଇ ଦିନଠୁ ବି ବିଲକୁଲ ଆଉ ତାର ଶବ୍ଦ ନୁହେଁ କି ପାହାଡ଼ର ଶବ୍ଦ କରେ। ବେଳେ ସେ ବାହାରିବା ଟାଇମ୍ରେ ଗୋଟେ ରଡ଼ି ଛାଡ଼ିବ ଯେ ବିରାଟ ରଡ଼ି ଛାଡ଼ିକରି ସେ ବାହାରିବ ଆଉ।
ଏବେ କ'ଣ ବାବା ସେଇ ମହାବଳ ବାଘ ଅଛି?
ନା, ତାକୁ ଆମର ମାଘ ମେଳା ତ ହୁଏ ନାହିଁ। ଆମେ ଚତୁର୍ଦ୍ଦଶୀ ଇଏ ସବୁ ଜୋରନ୍ଦା ଯାଉ, ନଚେତ ଆମର ଅଛି ଆନନ୍ଦପୁର ନଦୁଆଁ, ସେଠିକି ପଳଉ। ଏଇଟା ହେଉଛି ଦୋଳ ଚତୁର୍ଦ୍ଦଶୀରେ ହୁଏ। ଦୋଳ ଚତୁର୍ଦ୍ଦଶୀରେ ପ୍ରତ୍ୟେକ ବର୍ଷ ହେଉଛି। ଏଗୁଡ଼ାକ ଯାଉ ମାଗଣା କରିକିରି ସଂଗ୍ରହ କରିକିରି ଏମିତି ରଖିଥାଉ। ସେଗୁଡ଼ାକ ପୁଣି ମେଳା ଟାଇମ୍ରେ ଆମେ ଦେଉ। ଆଉ ଯୁବକମାନଙ୍କୁ ତ ଆମେ ତ କହୁଛୁ ଯେ ଖରାପ ବାଟକୁ ଯୁଅ ନାହିଁ, କେବଳ ଭଲ ବାଟକୁ ଆସ। ଆଉ ଖରାପ ବାଟକୁ ଗଲେ ଖରାପ ନୀତି, ସଂସାର ବହୁତ ଜଟିଳ ସମସ୍ୟା ହେଇଯାଇଛି। ତେଣୁ ଏଇଟା ହେଉଛି ମାୟାମୟ ସଂସାର। ତେଣୁ ଏ ମାୟାକୁ ଜିଣିବା ପାଇଁ ହେଲେ ଗୋଟେ ଧର୍ମ ଆଶ୍ରୟ ନେବା ଉଚିତ। ଏଣୁ ଧର୍ମ ପଥକୁ ଆସିଲେ କିଛି ନା କିଛି ଗୋଟେ ଆଧ୍ୟାତ୍ମିକ ଜ୍ଞାନ
ପ୍ରାପ୍ତ ହେବ।
ହୃଦୟରେ ପ୍ରାପ୍ତ ହେବ।
ଆଜ୍ଞା, ଯେମିତି ଲାଗିବ କି ଗୋଟେ ବସ୍ତା ଖଣ୍ଡେ ଚିନି ବୋଧେ ଏଇ ଗଛ ମୂଳରେ ଢାଳି ଦେଇଛି, ଯୋଉଥିପାଇଁ କି କମଳାଟା ମିଠା, କାହିଁକିନା ପତ୍ର କମ କିନ୍ତୁ ଫଳ ଅଧିକ। ଆପଣ ଦେଖିପାରୁଥିବେ ଏ ଚିତ୍ରକୁ।
ଘରକୁ ନେଲେ କଣ ହେବ କି?
ଦେଖନ୍ତୁ।
ଘରକୁ ନେଲେ ହବନି ନା, ଯୋଉ ଜାଗାର ମହତ୍ଵ ସେଇ ଜାଗାର।
ଏବେ କମଳା ଖିଆ ପ୍ରତିଯୋଗିତା ଆରମ୍ଭ। ଏଇ ପ୍ରତିଯୋଗିତା ଆରମ୍ଭ ଯୋଉ ହବ, ଇଏ ଲକ୍ଷ୍ମଣ ବାବୁଙ୍କ ଆଉ ଆମର ଭବାନୀ ଭାଇଙ୍କ ମଧ୍ୟରେ କମଳା ଖିଆ ପ୍ରତିଯୋଗିତା ହେବ।
कौन है वो, कहाँ से वो आया, चारों दिशाओं में तेज सा वो छाया, उसकी भुजाएं बदले कथाएं, भागीरथी तेरी तरफ शिव जी चले, देख जरा ये विचित्र माया।
ମୋ ହାତରେ ତିନିଟା ରହିଲା ଆଉ, ତଥାପି ମୁଁ ହାରିଲି ଆଉ।
ବିରୋଧୀର ଲିଭେଇଥିବା ଦଳ ଆଜି ହାରି ଯାଇଛନ୍ତି, ଭବାନୀ ହାରି ଯାଇଛନ୍ତି। ଭଲ ଭାବେ ବିରୋଧୀ କାର୍ଯ୍ୟ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ବୋଧେ କଳରେ ଲଙ୍କା ପଡ଼ିଯାଇଛି।
ରାଗ ଖାଇଲାନି, ମୁଁ ରାଗ ଖାଇଲି, ତ ସେଥିପାଇଁ ମୋର ଲେଟ୍ ହେଇଗଲା ଆଉ।
ମୋର ଗୋଟେ ପଡ଼ିଥିଲା, ସେଦିନ ତାଙ୍କର ଗୋଟେ ଖାଇଦେଉଛି।
ଓକେ।
କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ବାବାଙ୍କ ସହିତ ମୁଁ ଆଲୋଚନା କରୁଥିଲି ଏବଂ କେବେ ଏଇ ଏହାର ସ୍ଥାପନା କେବେ ହେଇଛି ଏବଂ ଏଇ ଯେଉଁ ଜଙ୍ଗଲ ଭିତରେ ଅଛନ୍ତି ତାର କେମିତି ଅନୁଭୂତି ଅଛି, ଆଉ ତାଙ୍କ ରହିବାରେ, କାହିଁକିନା ବିଭିନ୍ନ ସମୟରେ ଆମେ ଦେଖନ୍ତି ଜଙ୍ଗଲ ଭିତରେ ବିଭିନ୍ନ ପଶୁପକ୍ଷୀ ରହିଛନ୍ତି। ଏବଂ ଏଇ ଯେଉଁ ମଠଟି ଆପଣ ଦେଖୁଛନ୍ତି, ମୋର ଯେଉଁ ପଛ ପାର୍ଶ୍ୱରେ ରହିଛି, ଏ ମଠଟି ଆଜିର ନୁହଁ କି 10 ବର୍ଷ ନୁହଁ, ଇଏ ଦୀର୍ଘ 50 ବର୍ଷର ଉର୍ଦ୍ଧ୍ୱ ହେବ। ଇଏ ବହୁ ପୁରୁଣା ମଠଟି ରହିଛି, ଯାହା ମହିମା ଅଲେଖ ମଠ ଭାବେ ପରିଚିତ ଏହି ଅଞ୍ଚଳରେ, ଏଇ ଘଟଗାଁ ଅଞ୍ଚଳରେ। ଦେଖିବାକୁ ଯେ ଏଇ ଯେଉଁ ଏବଂ ଏହାର ପାର୍ଶ୍ୱରେ ରହିଛି ଏକ ଡ୍ୟାମ୍ ରହିଛି ଏବଂ ଅନେକ ଯେତେବେଳେ ପର୍ଯ୍ୟଟନ ଋତୁ ଆସେ, ସେତେବେଳେ ଏହି ଡ୍ୟାମ୍ଟି ପର୍ଯ୍ୟଟକକୁ ଆକୃଷ୍ଟ କରିଥାଏ ଏବଂ ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି ଏହାର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବା ପାଇଁ। ଲକ୍ଷ୍ମଣ, ଲଙ୍କା ଦୂରେଇଛି କି?
ଲଙ୍କା ତ ଦୂରେଇଛି, କମଳାଟା ମନେ ପଡୁଛି।
କମଳାଟା ମନେ ପଡୁଛି।